ନମସ୍କାର, ଜୟ ଜଗନ୍ନାଥ। କଥାମୃତର ଏ ଅଧ୍ୟାୟକୁ ସ୍ୱାଗତ କରୁଛି ରମାକାନ୍ତ। ଆଜିର ପ୍ରସଙ୍ଗ ଶ୍ୱେତକେତୁ ଏବଂ ଉଦ୍ଦାଳକଙ୍କ କାହାଣୀ। ଛାନ୍ଦୋଗ୍ୟ ଉପନିଷଦରୁ ଏଇଟିକୁ ଉଦ୍ଧାର କରାହେଇଛି। କଥାଟି ଆରମ୍ଭ ହେଇଛି ଯେତେବେଳେ ଶ୍ୱେତକେତୁଙ୍କୁ ଆପାତତଃ 12 ବର୍ଷ, ସେତେବେଳର ବିଧି ଅନୁସାରେ ତାଙ୍କୁ ପାଠ ପଢ଼ିବା ପାଇଁ ଅନ୍ୟ ଏକ ଆଶ୍ରମକୁ ଛାଡ଼ି ଦିଆହେଇଛି। ସେଠାରେ ସେ 12 ବର୍ଷ ଅଧ୍ୟୟନ କରିବେ। 12 ବର୍ଷର ଅଧ୍ୟୟନ ପରେ ସେ ଯୁବାବସ୍ଥାରେ ଆଶ୍ରମକୁ ଫେରି ଆସିବେ। ସେଠାରେ ସେ ବେଦ, ଉପନିଷଦ, ବିଭିନ୍ନ ଶାସ୍ତ୍ର, ସେଥିରେ ବହୁତ ସୁନ୍ଦର ଭାବରେ ସେ ପାଠ ସେ ଆତ୍ମସ୍ଥ କଲେ। ସବୁଗୁଡ଼ିକ ତାଙ୍କର ସ୍ମୃତିପଟରେ ଅଛି। ଘରକୁ ଫେରିଲା ବେଳକୁ ତାଙ୍କର ଚାଲିରେ ଦାମ୍ଭିକତା ଅଛି, ତାଙ୍କର ଦୃଷ୍ଟିରେ ବେଶ ଫୁର୍ତ୍ତି ଅଛି, ଶକ୍ତି ଅଛି, ତେଜ ବି ଅଛି। ଆଶ୍ରମକୁ ପ୍ରବେଶ କରି ପିତାଙ୍କର ଚରଣ ଛୁଇଁ ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। କିନ୍ତୁ ପିତା ଲକ୍ଷ୍ୟ କଲେ ଯେ ପ୍ରକୃତ ଜ୍ଞାନ ପାଇଲେ ମଣିଷ ଭିତରେ ଯେଉଁ ପ୍ରକାର ବିନମ୍ରତା ଭାବ ସୃଷ୍ଟି ହୁଏ, ଯାହାକି କୁହାଯାଏ ବିଦ୍ୟା ଦଦାତି ବିନୟମ, ସେ ବିନମ୍ରତାରେ କେଉଁଠି ଟିକେ ଊଣା ରହିଯାଇଛି, ଅନ୍ୟ ସବୁଗୁଡ଼ିକ ଭରଣ ହେଇଛି। ତେଣୁ ପିତା କହିଲେ, ବତ୍ସ, ତୁମେ ବହୁତ ସୁନ୍ଦର ଭାବରେ ବେଦ, ଶାସ୍ତ୍ର, ଉପନିଷଦ ସବ ତୁମେ ପାଠ ପଢ଼ିଛ, କିନ୍ତୁ ବାବୁ କହିପାରିବ କି ତୁମର ଗୁରୁ ତୁମକୁ କ'ଣ ସେଇ ଶିକ୍ଷା ଦେଇଛନ୍ତି ଯେଉଁ ଶିକ୍ଷା ପାଇଲେ ଅଶ୍ରୁତଙ୍କୁ ଶୁଣି ହେବ, ଅଜ୍ଞାତକୁ ଜାଣି ହେବ, ସେ ଅଦୃଶ୍ୟଙ୍କୁ ଦେଖିହେବ? ଇଏ ବହୁତ ଖୋଜିଲେ ଯେ କେଉଁଠି କେଉଁ ଶ୍ଲୋକରେ କେଉଁ ଛନ୍ଦରେ ଏ କଥାର ଉତ୍ତର ଲେଖା ହେଇଛି, କିନ୍ତୁ ତାଙ୍କର ସ୍ମୃତିପଟରେ ଯେତେ ଜ୍ଞାନ ଥିଲା ସେ ସବୁ ଗୋଟିଏ ପଟେ ରହିଗଲା, କେଉଁଠାରେ ତାର ଉତ୍ତର ମିଳିଲା ନାହିଁ। ଶ୍ୱେତକେତୁ କହିଲେ, ନା ପିତାଶ୍ରୀ, ସେଭଳି କୌଣସି ଜ୍ଞାନ ମୁଁ ପାଇନାହିଁ। ତେବେ ପ୍ରଥମ କରି ଋଷି ଆରମ୍ଭ କରୁଛନ୍ତି, ଋଷି ଉଦ୍ଦାଳକ ଆରମ୍ଭ କରୁଛନ୍ତି। କହିଲେ, ଯା ବାପା, ସେ ବଗିଚାରୁ ମାଟି ଟେଳାଟେ ନେଇ ଆ। ସେ ମାଟି ଟେଳାଟେ ଆଣିଲେ। ତାଙ୍କୁ ପଚାରିଲେ, ଏଇ ଯେଉଁ ମାଟି ଟେଳାଟି ବାବୁ ଦେଖୁଛ, ଏଇ ମାଟି ଟେଳାଟିରୁ ଆମ ଆଶ୍ରମରେ ଏମିତି କେଉଁ କେଉଁ ଜିନିଷ ଅଛି ଯେଉଁଟାକି ଏଇ ମାଟିରୁ ତିଆରି? ଶ୍ୱେତକେତୁ ମନେ ପକାଇଲେ, କହିଲେ ହଁ, କଳସୀ, ଠେକି, ହାଣ୍ଡି, ମାଠିଆ, କୁଣ୍ଡ, ଏଭଳି ତ ଅନେକ ଜିନିଷ ଅଛି ଯେଉଁଟାକି ଏଇ ମାଟିରୁ ତିଆରି। ସନ୍ଧ୍ୟା ଦୀପ ଦିଆଯାଉଛି, ଦୀପ ବି ସେଇଥିରୁ ତିଆରି। ଯେଉଁ ଝୁଣା ଦିଆଯାଉଛି, ତାର ଯେଉଁ ବର୍ଖା, ସେଇଟା ବି ସେଥିରୁ ତିଆରି। କହିଲେ ଆଉ କ'ଣ ତିଆରି ହେଇପାରିବ? ସେ ମନେ ପକାଇଲେ ଅନ୍ୟ ସାଧାରଣ ଘର ସଂସାର କରିବା ଭିତରେ ମାଟିରୁ ଆହୁରି ଅନେକ ଜିନିଷ କିଛି ତିଆରି ହେଇପାରିବ। କହିଲେ ଏଇ ଯେଉଁ ନାଁ ଗୁଡ଼ିକ କହିଲ, କଳସୀ ଯାହା ହାଣ୍ଡି କ'ଣ ସେୟା? ନା ନାଇଁ ନାଇଁ ପିତାଶ୍ରୀ, ସେ ଏକା ନୁହେଁ, ଅଲଗା। ୟାର କାର୍ଯ୍ୟ ଅଲଗା, ତାର ବି କାର୍ଯ୍ୟ ଅଲଗା। ଏଭଳି କି କୂଅ ଭିତରେ ଯେଉଁ ନନ୍ଦ, ସେ ବି ମଧ୍ୟ ମାଟିରେ ତିଆରି ହେଇ ପୋଡ଼ା ହେଇକରି ମଧ୍ୟ ତିଆରି ହେଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ତାର କାର୍ଯ୍ୟ, ତାର ଉଦ୍ଦେଶ୍ୟ ଭିନ୍ନ ଭିନ୍ନ, ତେଣୁ ତାର ନାମକରଣ ବି ଭିନ୍ନ। ଉଦ୍ଦାଳକ ଋଷି ସେୟା କହିଲେ, ବାବୁ, ଆମେ ଏ ଯେଉଁ ସଂସାର ଦେଖୁଛୁ, ମୁଁ ମୋର ନାଁ ଗୋଟେ ଅଲଗା, ତୁମର ନାମ ଗୋଟେ ଅଲଗା, ସେମିତି ଆମେ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ଜୀବ ଏ ସଂସାରରେ ଅଛୁ। ଖାଲି ମଣିଷ ନୁହେଁ, ମଣିଷର ଯେମିତି ଭିନ୍ନ ଭିନ୍ନ ନାମ ରହିଛି, ସେମିତି ବାଘ, ଭାଲୁ, ହରିଣ, ଗଛ, ଲତା, ଯେତେ ସବୁ ସୃଷ୍ଟି, ଏ ସବୁ ଅଲଗା ଅଲଗା ନାମକରଣ ପାଇଛନ୍ତି। କିନ୍ତୁ ପ୍ରକୃତରେ ସେ ସମସ୍ତ କିଛି ସେ ଗୋଟିଏ ମୂଳ ପଦାର୍ଥରୁ ହିଁ ତିଆରି। ସେଇ ଭଗବାନ ଯିଏ, ସେଇ ବ୍ରହ୍ମ ଯିଏ, ତୁମେ ହେଉଛ ସେଇ ବ୍ରହ୍ମଙ୍କର ଅଂଶ। ତତ୍ତ୍ୱମସି, ତୁମେ ହେଉଛ ସେଇ ଯେଉଁ ବ୍ରହ୍ମ ୟାକୁ ସବୁ ସଂରଚନା କରିଛନ୍ତି। ଶ୍ୱେତକେତୁଙ୍କ ଆଖି ଉଜ୍ଜଳ ହେଇଗଲା, ବହୁତ ଖୁସି ହେଲେ। କହିଲେ, ପିତାଶ୍ରୀ, ଖାଲି ଏଇ ମାଟିରୁ ଯେମିତି ତିଆରି ସେମିତି ଆଉ କେଉଁଥିରୁ ତିଆରି ହେଇପାରିବ ନା? ତୁମେ ନିଜେ ଚିନ୍ତା କର। ଆମ ପାଖରେ ହୁଏତ ସେ ପ୍ରକାର ଦ୍ରବ୍ୟ ନାହିଁ, କିନ୍ତୁ ସାଂସାରିକ ଲୋକମାନଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ସୁନାରୁ କ'ଣ କ'ଣ ତିଆରି ହେଇପାରିବ? ସେମିତି ସୁନା ହେଉଛି ଏକ ଧାତବ ପଦାର୍ଥ, କିନ୍ତୁ ସେଇ ସୁନାରୁ କେତେ ପ୍ରକାର ଅଳଙ୍କାର, ବାହୁଟି, ଚୁଡ଼ି, ହାର, କାନଫୁଲ, ନାକଫୁଲ, ମୁଦି, କମରପଟିଠୁ ଆରମ୍ଭ କରି ମକୁଟ ପର୍ଯ୍ୟନ୍ତ କେତେ ପ୍ରକାରର ସବୁ ସୁବର୍ଣ୍ଣ ଅଳଙ୍କାର। ଆମେ ଯେତେବେଳେ ଯାଉଛୁ ଗୋଟେ ଅଳଙ୍କାର ଦୋକାନକୁ, ଦେଖୁଛୁ ଭେଳିକି ଭେଳି ଏତେ ପ୍ରକାରର ବିଭିନ୍ନତାକୁ ନେଇ ସେ ପସରା ଖୋଲି ବସିଛନ୍ତି। କିନ୍ତୁ ସେ ସବୁ ପଦାର୍ଥର ମୂଳ ହେଉଛି ସେ ସୁନାରୁ ହିଁ ତିଆରି। ଯେମିତି ମାଟିରୁ ଏ ଭିନ୍ନ ଭିନ୍ନ ପଦାର୍ଥ ତିଆରି ହେଇଛନ୍ତି, ବସ୍ତୁଗୁଡ଼ିକ ତିଆରି ହେଇଛନ୍ତି, ମୂଳ ପଦାର୍ଥ ହେଉଛି ମାଟି। ମାଟିରୁ ଯେମିତି ବସ୍ତୁ ତିଆରି ହେଇଛି, ସେଇଭଳି ଭାବରେ ସୁନାରୁ ମଧ୍ୟ ଏମିତି ଜିନିଷ ସବୁ ତିଆରି ହେଇପାରେ। ଏବଂ ମୂଳ ପଦାର୍ଥ ତାଙ୍କୁ ଯଦି ପୁଣି ଆଉଟି ଦେବା, ପୁଣି ତାକୁ ଶେଷ କରିଦେବା, ତାହେଲେ ସେ ପୁଣି ମୂଳ ଅବସ୍ଥାକୁ ହିଁ ଫେରି ଆସିବ। ଶ୍ୱେତକେତୁଙ୍କ କଥାଟି ବହୁତ ଭଲ ଲାଗିଲା ଯେ ଆମେ ପ୍ରକୃତରେ ରୂପ, ଗୁଣ, ପ୍ରକାଶ୍ୟ ଏବଂ ଉଦ୍ଦେଶ୍ୟ ଏ ସବୁଥିରେ ଭିନ୍ନତା ଥିଲେ ମଧ୍ୟ ଆମେ ସବୁ ହେଉଛୁ ସେଇ ବ୍ରହ୍ମ, ସେଇ ଚେତନାଙ୍କର ଅଂଶ ବିଶେଷ। ତାଙ୍କର ଆଖି ଖୋଲିଲା। ତାପରେ କହିଲେ, ପିତାଶ୍ରୀ, ମୋତେ ଆଉ ଟିକେ ଅଧିକ କିଛି କୁହନ୍ତୁ। ତାପରେ ତାଙ୍କ ପିତା ଋଷି ଉଦ୍ଦାଳକ ତାଙ୍କୁ କହିଲେ, ବାବୁ, ତୁମେ ଜଙ୍ଗଲରେ ବୁଲାବୁଲି କରିଛ, ମହୁ ଦେଖିଛ? କେମିତି ମହୁ ଆସି ସଞ୍ଚୟ ହୁଏ ମହୁ ଫେଣାରେ, ସେ ବିଷୟରେ ଟିକେ ଯାଅ ତର୍ଜମା କର। ସେ କହିଲେ, ହଁ, ଯେ ମହୁମାଛି ସେ କ'ଣ କରେ ନା, ବର୍ତ୍ତମାନ ଇଏ ବ୍ୟାଖ୍ୟା କରୁଛନ୍ତି, ଶ୍ୱେତକେତୁ ବ୍ୟାଖ୍ୟା କରୁଛନ୍ତି, ହଜାର ହଜାର ଫୁଲରୁ ମହୁମାଛି ପ୍ରତି ଫୁଲ ଉପରେ ବସି ବସି ଟିକେ ଟିକେ ମହୁ ସଂଗ୍ରହ କରିକିରି ଆଣେ। କିନ୍ତୁ ସେଇ ସଂଗୃହୀତ ମହୁ ଯେତେବେଳେ ଆସି ଫେଣାରେ ପହଞ୍ଚେ, ସେ ଗୋଟିଏ ମହୁ ଆକାରରେ ହିଁ ପରିବର୍ତ୍ତିତ ହେଇଯାଏ। ସେଠାରେ ସେ ଯେତେ ଯେତେ ଫୁଲରୁ ସଂଗ୍ରହ କରିଥିଲା, ସେ ଫୁଲର ନାଁ ଆଉ ରହେ ନାହିଁ। ଆମେ କହିପାରିବାନି ଯେ ଏଇ ଯେଉଁ ମହୁ ତିଆରି ହେଇଛି, ଏଇ ଯେଉଁ ମହୁ ଫେଣାର ଯେଉଁ କୋଠରୀଟି ପୂର୍ଣ୍ଣ ହେଇଛି ମହୁରେ, ସେ ମହୁ କେଉଁ କେଉଁ ଫୁଲରୁ ଆସିଥିଲା, ତାର ନାମ ସେଠି ଲୋପ ପାଇଯାଏ। ଠିକ୍ ସେଇଭଳି ଭାବରେ ଆମେ ତ ବ୍ରହ୍ମଙ୍କ ଠାରୁ ସୃଷ୍ଟି ହେଇଛୁ। ଆମେ ଯେତେବେଳେ ଏ ଶରୀର, ଏ ଆକାର ଆକୃତିକୁ ଛାଡ଼ି ପୁଣି ସେ ପରମଧାମକୁ ଫେରିଯିବା, ସେହି ସମୟରେ ମହୁ ଭଳି ଆମେ ମଧ୍ୟ ସେଇ ପରମେଶ୍ୱରଙ୍କ ପାଖରେ ତାଙ୍କରି ବ୍ରହ୍ମ, ତାଙ୍କରି ଚେତନାରେ ଏକ ହେଇଯିବା। ସେତେବେଳେ ଆମର ବ୍ୟକ୍ତି ସତ୍ତା, ଏ ନାମ, ଏଇ ଯେଉଁ ଯଶ ବା ଏ ଯେଉଁ ଛୋଟ ଅହଙ୍କାରଠିର ଯେଉଁ ରୂପରେଖ ରହିଛି, ଇଏ ବିଲୁପ୍ତ ହେଇଯିବ। ହୁଏତ ଆକୁ ମନେ ରଖିବା ପାଇଁ ଜନସମାଜରେ କେଉଁଠି ମୂର୍ତ୍ତି ତିଆରି କରିପାରନ୍ତି ବା କିଛି ତାଙ୍କର ବହି ଲେଖିପାରନ୍ତି, ହୁଏତ ସେଇଟା ମାନସ ପଟରେ କିଛି ଦିନ ରହିପାରେ। କିନ୍ତୁ ଭଗବାନଙ୍କ ପାଖରେ, ସେଇ ମୂଳ ବ୍ରହ୍ମ ପାଖରେ ଯେତେବେଳେ ଆମେ ମିଶି ଯାଉଛୁ, ତାର ଆଉ କିଛି ବିଭିନ୍ନତା ରହୁନାହିଁ। ଶ୍ୱେତକେତୁ ବେଳକୁ ବେଳ ଆହୁରି ଅଧିକ ଇଏ କଥାରେ ଆପ୍ୟାୟିତ ହେଉଛନ୍ତି, କଥାର ଗୂଢ଼ ରହସ୍ୟ ଭିତରକୁ ପଶୁଛନ୍ତି। ତାଙ୍କୁ ଲାଗୁଛି ଜୀବନରେ ଆହୁରି ଅନେକ କିଛି ଜାଣିବାକୁ ଅଛି। ତେଣୁ ସେ ପୁଣି ଅନୁରୋଧ କରୁଛନ୍ତି, ପିତା, ବହୁତ ଭଲ ଲାଗୁଛି। ପ୍ରକୃତରେ ଏ ଯେଉଁ ବ୍ରହ୍ମକୁ ଜାଣିବା ପାଇଁ ଏତେ କଥା ରହିଛି ଏବଂ ଏ ସାଧାରଣ କଥା ପଛରେ ବି ଲୁଚିକିରି ରହିଛି, ଆପଣ ଆଉ ଟିକେ ଅଧିକ କିଛି କୁହନ୍ତୁ। ତାପରେ ଉଦ୍ଦାଳକ ପୁଣି କହିଲେ, ବାବୁ ଦେଖ, ଏଇ ପାଖରେ ଝରଣାକୁ ଦେଖ। ଏଇ ଝରଣା ବହି ବହି କୁଆଡ଼େ ଯିବ? କହିଲେ ଝରଣା ବୋହି ବୋହି ଗଲା ପରେ ଆଉ ଅନ୍ୟ ଯେଉଁ ଝରଣା ଗୁଡ଼ିକ ଆସୁଛନ୍ତି ତା ସହିତ ହୁଏତ ମିଶିଯିବେ। ନା ସେ ଝରଣା ସାଙ୍ଗରେ ଝରଣା ମିଶିଲା ପରେ ତାପରେ କ'ଣ କରିବ? ନା ତାପରେ ହୁଏତ ସେ ଏକ ନଦୀର ରୂପ ନେବ ଏବଂ ନଦୀ ବିଭିନ୍ନ ପ୍ରକାର ସମତଳ, ଅସମତଳ, ବନ୍ଧୁର ପଥ ଦେଇ ଅତିକ୍ରମ କରିବ। କହିଲେ ସେ ନଦୀ ଯାଉଛି କୁଆଡ଼େ? ନଦୀର ଗୋଟିଏ ଗତି, ସେ ମହାସମୁଦ୍ରରେ ମିଶିବ। ମହାସମୁଦ୍ର ପର୍ଯ୍ୟନ୍ତ ମିଶିବା ପର୍ଯ୍ୟନ୍ତ ବାଟରେ ସେ ଭିନ୍ନ ଭିନ୍ନ ପ୍ରକାର ଗାଁ ଗଣ୍ଡା, ଜଙ୍ଗଲ, ପାହାଡ଼, କେତେ କ'ଣ ତାର ଅବବାହିକାରେ ସବୁ ରହିଯିବେ। ସମସ୍ତଙ୍କୁ ସ୍ପର୍ଶ କରି କରି ସବୁ ଅଭିଜ୍ଞତାକୁ ସାଉଁଟି ନେଇ ନେଇ ସେ ସେଇ ମହାସମୁଦ୍ର ଆଡ଼କୁ ହିଁ ଚାଲିଥିବ। କ'ଣ ହେବ ମହାସମୁଦ୍ରରେ ମିଶିଲା ପରେ? ନା ମହାସମୁଦ୍ରରେ ମିଶିଲା ପରେ ନଦୀ ଯେତେବେଳେ ଗ୍ରାମ ଅବବାହିକା ଦେଇ ଗତି କରୁଥିଲା, ଜଙ୍ଗଲ ଦେଇ ଗତି କରୁଥିଲା, ତାର ଜଳ ମଧୁର ଥିଲା। ସେଥିରେ ମଧୁର ଜଳର ଜଳଜୀବମାନେ ସବୁ ବାସ ବି କରୁଥିଲେ। କିନ୍ତୁ ଯେତେବେଳେ ସେ ସମୁଦ୍ରରେ ମିଶିବ, ତାର ଗୁଣଧର୍ମରେ ପରିବର୍ତ୍ତନ ଆସିଯିବ। ସେ ଆଉ ସେଇ ମଧୁର ଜଳର ନଦୀ ନଥିବ। ମହାସମୁଦ୍ର ଭିତରେ କୁଆଡ଼େ ସେ ବିଲୀନ ହେଇଯିବ ଏବଂ ତାର ମଧୁରତା ଯାଇ ଖାରତ୍ୱ ଆସିଯିବ, ସେ କଥା ଆଉ ତାର ରହିବନି। ଆଉ ଜଣାପଡ଼ିବନି ଯେ ଇଏ ଅମକ ଗଙ୍ଗା ନଦୀର ଜଳ, ଇଏ ଗୋଦାବରୀର ଜଳ କି ଇଏ ମହାନଦୀର ଜଳ। ଥରୁଟିଏ ସମୁଦ୍ରରେ ଯେତେବେଳେ ସେ ଡେଇଁ ପଡ଼ିଲା, ତା ଦେହରେ ଧାପ ଦେଲା, ତାପରେ ତାର ଆଉ ବ୍ୟକ୍ତିସତ୍ତା ବୋଲି କିଛି ରହେ ନାହିଁ। ଇଏ ସବୁ ନଦୀର ଭାଗ୍ୟରେ ଏହା ହିଁ ଜୁଟିବ। ଏ ସଂସାରରେ ଆମେ ଯେତେ ଜୀବଜନ୍ତୁ ଦେଖୁଛୁ, ଆମ ସମସ୍ତଙ୍କର ଦିନେ ଏଇଭଳି ଏକ ମହାସାଗରରେ ଭେଟ ହେବାର ନିଶ୍ଚିତତା ରହିଛି। ଆମ ଯେବେଠୁ ଆମେ ସୃଷ୍ଟି ହେଇଛୁ, ଆମ ସମସ୍ତଙ୍କର ଲେଖା ହେଇଯାଇଛି ଦିନେ ନା ଦିନେ ଆମକୁ ସେଇ ମହାକାଳର ଗଭୀର ଭିତରକୁ ଡେଇଁ ପଡ଼ିବାକୁ ପଡ଼ିବ। ଅର୍ଥାତ୍ ଆମେ ଯେଉଁ ପରମଧାମରୁ ଆସିଛୁ, ସେ ପରମଧାମରେ ଆମକୁ ହିଁ ମିଶିବାକୁ ପଡ଼ିବ। ତେଣୁ ଭିନ୍ନ ଭିନ୍ନ ଆକାର ଆକୃତି ହେଇଥିଲେ ମଧ୍ୟ ଆମେ ସେଇ ପରମଙ୍କର ଅଂଶବିଶେଷ। ତେଣୁ ପୁଣି ସେଇ କଥାଟା ଉଚ୍ଚାରଣ କରୁଛନ୍ତି ଶେଷକୁ, ତତ୍ତ୍ୱମସି, ତୁମେ ବି ସେଇଆ, ତୁମେ ବି ଦିନେ ସେଇ ମହାକାଳ ଭିତରକୁ ଯିବ ବା ପରମେଶ୍ୱରଙ୍କ ସାଙ୍ଗରେ ବିଲୀନ ହେବ, ମୁଁ ବି ଯିବି। ଆମେ ସମସ୍ତେ ସେଇଆ, ଆମେ ସେଇ ଭଗବାନଙ୍କର ଅଂଶବିଶେଷ, ଆମର ଭବିଷ୍ୟତ ହିଁ ଏଇଆ। ଶ୍ୱେତକେତୁ ପୁଣି ଚାହିଁଛନ୍ତି, ବହୁତ ସୁନ୍ଦର ଏ କଥାକୁ, ଏ ଅମୃତକୁ ଯେତେ ପାନ କଲେ ବି କାହିଁ ଶୋଷ ମେଣ୍ଟୁନି, ଆହୁରି ଜାଣିବାକୁ ଇଚ୍ଛା ହେଉଛି ସେଇ ପରମଙ୍କ ବିଷୟରେ। ତାପରେ ପାଖରେ ଯେତିକି ଉଦାହରଣ ଥିଲା ତାକୁ ସମ୍ବଳ କରି ଉଦ୍ଦାଳକ ବୁଝେଇ ଚାଲିଛନ୍ତି ନିଜ ପୁତ୍ରକୁ। କହିଲେ ଏଇ ଯେଉଁ ପାଖରେ ଗଛ ଦେଖୁଛୁ ନା? ହଁ ପିତା, ଗଛଟି ଦେଖୁଛି। ନା ଏ ଗଛର ଯଦି ଛୋଟ ଡାଳଟେ ଭାଙ୍ଗିଦେବା କ'ଣ ହେବ? ସେ ଭାବିଲେ, ଭାବିଲା ପରେ କହିଲେ ହଁ, ଡାଳଟେ ଭାଙ୍ଗିଦେଲେ ସେ ଡାଳଟା ସିନା ମରିଗଲା, ତା ପାଖରୁ ଆଉ ଗୋଟେ ଡାଳ ବାହାରିବ। ଆଚ୍ଛା, ଯଦି ଗୋଟେ ବଡ଼ ଡାଳ ଭାଙ୍ଗିଲେ? ନା, ତଥାପି ଗଛ ବି ରହିବ। ଆଚ୍ଛା, ଓ ଡାଳ ଭାଙ୍ଗିଦେଲେ ବି ଗଛ ରହୁଛି। ଆଚ୍ଛା, ମୁଁ ଯଦି ତାର ଗୋଟେ ଚେର କାଟିଦେବି? ନା, ତଥାପି ଗଛ ରହିବ। କିନ୍ତୁ ଯଦି କୌଣସି କାରଣରୁ ଏକ ବାତଚକ୍ରରେ ପଡ଼ି ସମୁଦାୟ ଗଛ ଦୋହଲିଗଲା ବା ଗଛଟି ସେଇଭଳି ଏକ ଭୟଭୀତ ଅବସ୍ଥା ଭିତରେ ଦେଇକରି ଗତି କଲା କିମ୍ବା କୌଣସି ଗୋଟେ ଅସୁବିଧା ହେଲା ଯେଉଁଥିରେ କି ତା ଭିତରେ ଗଛର ଶିଖର ଭାଗରୁ ଗଛର ଚେର ମୂଳାଧାର ମୂଳ ଅଗ୍ର ପର୍ଯ୍ୟନ୍ତ, ପ୍ରଧାନ ମୂଳର ଅଗ୍ର ପର୍ଯ୍ୟନ୍ତ ତା ଭିତରେ ଯେଉଁ ଜୀବନୀ ଶକ୍ତିର ପ୍ରବାହ ଘଟିଛି, ଯଦି ସେଇ ଜୀବନୀ ଶକ୍ତି ଲୋପ ପାଇଗଲା ତାହେଲେ କ'ଣ ହେବ? ଏ ସବୁ ଥିବ, ଡାଳ ଥିବ, ଚେର ଥିବ, ପତ୍ର ବି ଥିବ, ତାହେଲେ କ'ଣ ହେବ? ନା।
ଜୀବନୀ ଶକ୍ତି ଚାଲିଗଲେ ଗଛଟା ମରିଯିବ। ତେଣୁ ବାବୁ, କଥାଟି ମନେ ରଖ, ଏ ହାତ, ଏ ଗୋଡ଼ ବା ଆମର ଅଙ୍ଗ ପ୍ରତ୍ୟଙ୍ଗ ଯାହା ଅଛି, ଏଗୁଡ଼ିକ ମୁଖ୍ୟ ନୁହେଁ। ମୁଖ୍ୟ ହେଉଛି ଏହା ଭିତରେ, ଏ ଶରୀର ଭିତରେ ଯେଉଁ ବ୍ରହ୍ମଚେତନାଟି ନିରନ୍ତର ପ୍ରବାହ ତାର ଅଛି, ତାର ଉପସ୍ଥିତି ଅଛି, ସେ ହିଁ ହେଉଛନ୍ତି ମୁଖ୍ୟ। ହାତ କଟିଗଲେ ମଧ୍ୟ ଆମେ ବି ବଞ୍ଚିପାରିବା, ଗୋଟିଏ ହାତରେ ମଧ୍ୟ କାମ କରିହେବ, ଗୋଡ଼ କଟିଗଲେ ମଧ୍ୟ ବଞ୍ଚିପାରିବା। କିନ୍ତୁ ଏ ସବୁ କିଛି ଥାଇ ଯଦି କୌଣସି ଗୋଟିଏ ଚରମ ଆଘାତ ଆସି ପହଞ୍ଚେ ବା କିଛି ନଥାଇ ଭିତରୁ ମଧ୍ୟ ଯଦି କିଛି ଗୋଟେ ଅସୁବିଧା ହୁଏ, ଆମର ପ୍ରାଣଶକ୍ତି ଯଦି ଚାଲିଯାଏ, ଆମେ ସର୍ବାଙ୍ଗ ସୁନ୍ଦର ଥିଲେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବା। ତେଣୁ ଅଙ୍ଗ ପ୍ରତ୍ୟଙ୍ଗ ମୁଖ୍ୟ ନୁହେଁ, ମୁଖ୍ୟ ହେଉଛି ଏହା ପଛରେ ଯେଉଁ ମହତ୍ ଶକ୍ତି ଅଛନ୍ତି, ଯେଉଁ ପରମ ପୁରୁଷଙ୍କର ଯେଉଁ ଶକ୍ତି ଆମ ଭିତରେ କାର୍ଯ୍ୟ କରୁଛନ୍ତି, ସେ ହେଉଛନ୍ତି ମୁଖ୍ୟ। ଆମକୁ ତାଙ୍କ ବିଷୟରେ କେବେ ହେଲେ ବି ଭୁଲିଯିବା ଉଚିତ ନୁହେଁ। ଆମେ ଯାହା କରୁଥିବା ତାଙ୍କର ଖୁସି ପାଇଁ କରୁଥିବା, ଏ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କ ପାଇଁ ନୁହେଁ। ଶ୍ୱେତକେତୁ ବହୁତ ଖୁସି ହେଲେ, କହିଲେ ଏ କଥାକୁ ତ ମୁଁ କେବେ ଭାବି ହିଁ ନଥିଲି। ମୁଁ ସେଇ ଗଛକୁ କେତେ ଥର ଦେଖିଛି, କିନ୍ତୁ ଏ ଗଛ ଭିତରେ ଯେ ଏଭଳି ଏକ ଶକ୍ତି ରହିଛି, ଯେଉଁ ଶକ୍ତି ଥିବାରୁ ସେ ଗଛ ଏବେ ବି ପ୍ରତୀୟମାନ ଅଛି, ତାର ସ୍ଥିତାବସ୍ଥା ଅଛି, ସେ କଥା ମୁଁ ଚିନ୍ତା କରିନଥିଲି। ପିତାଶ୍ରୀ, ଦୟାକରି ଆଉ ଟିକେ ମୋତେ ବୁଝେଇ ଦିଅନ୍ତୁ, ମୋତେ ଆଉ ଗୋଟିଏ ଉଦାହରଣ ଦେଇଦିଅନ୍ତୁ। ଅଗାଧ ଜ୍ଞାନ ବେଦରେ, କିନ୍ତୁ ବ୍ରହ୍ମଙ୍କ ବିଷୟରେ ଜାଣିବା ପାଇଁ ତାଙ୍କର ଅଭିଳାଷକୁ ରୋକି ଟିକେ ସେ ଯେଉଁ ବଡ଼ ଗଛଟି ଅଛି, ଯେଉଁଠୁ ବଡ଼ ବଡ଼ ଓହଳ ଗୁଡ଼ାକ ମାଟିକୁ ଖୁମ୍ବ ଭଳି ମାଟି ଭିତରେ ପଶିଛି, ସେଇ ଗଛର ଫଳ ଗୋଟେ ନେଇ ଆସ। ସେ ଯାଇ ବର ଫଳଟେ ନେଇ ଆସିଲେ। ଫଳଟେ ନେଇ ଆସିଲା ପରେ କହିଲେ, ବାବୁ, ସେ ଫଳଟାକୁ ଭାଙ୍ଗିଦିଅ, ଦେଖ ତା ଭିତରେ କ'ଣ ଅଛି। ସେ ଦେଖିଲେ ନାଲି ଫଳଟେ, ନାଲି ଟୁକ୍ ଟୁକ୍ ଫଳ। ତାକୁ ଭାଙ୍ଗିଦେଲେ ତା ଭିତରେ ମଞ୍ଜି ଭରପୁର। କହିଲେ, ଆଚ୍ଛା, ସେ ଯେଉଁ ମଞ୍ଜି ଭରପୁର ଦେଖୁଛ, ତା ଭିତରୁ ଗୋଟିଏ ମଞ୍ଜି ଧର। ସେ ଗୋଟିଏ ମଞ୍ଜି ଧରିଲେ ବରଫଳର। ମଞ୍ଜିଟା କେଡ଼େ ହେଇଥିବ? ସୋରିଷଠୁ ଆହୁରି ସାନ, ବଡ଼ ସୋରିଷଠୁ ସାନ, ଯେଉଁ ସରୁ ସୋରିଷ ଆକାର ହେବ ତାଠୁ ସାନ, ଛୋଟଟେ। କହିଲେ, ସେ ମଞ୍ଜିକୁ ତୁମେ ଯଦି ପାରୁଛ ତାକୁ ନଖରେ ବିଦୀର୍ଣ୍ଣ କରିଦିଅ, ଦୁଇ ଭାଗ କରିଦିଅ, ତା ଭିତରେ କିଛି ଦେଖିପାରୁଛ? ଶ୍ୱେତକେତୁ ସେ ଯେଉଁ ବରଫଳର ମଞ୍ଜି, ଯାହାକି ସୋରିଷଠୁ ଆହୁରି ସାନ, ତାକୁ ଦିଗଡ଼ କରିଦେଲେ। କହିଲେ, ନାଇଁ, ଆ ଭିତରେ କ'ଣ ଅଛି? ଆ ଭିତରେ କିଛି ନାହିଁ, ସାମାନ୍ୟ ଟିକେ ଧଳା ହଳଦିଆ ମିଶା ଭଳି କ'ଣ ଟିକେ ଦେଖାଯାଉଛି, କିଛି ଆର ନାହିଁ କିଛି। କହିଲେ, ଆଚ୍ଛା, ଏଇ ଯେଉଁ ମଞ୍ଜିଟି ଯଦି ସଠିକ୍ ଉପାୟରେ ଇଏ ଭୂମି ସଂଲଗ୍ନ ହୁଏ, ମାଟିକୁ ଯଦି ଛୁଏଁ, କ'ଣ ହେବ? ଏବେ ଶ୍ୱେତକେତୁଙ୍କର ଚିନ୍ତା ପଶିଲା। ସେ କହିଲେ, ହଁ, ମାଟିକୁ ଛୁଇଁଲେ ଏ ତ ଗଛ ହେବ। ନା, ଯେଉଁଟାକୁ କହୁଛ ଯାହା ଭିତରେ କିଛି ନାହିଁ, ତା ଭିତରୁ କେତେ ବଡ଼ ଗଛ ହେଇପାରିବ? ନା, ପ୍ରଥମେ ଏଡ଼ିଟା ହେବ, ତାପରେ ବଡ଼ ହେବ, ବଡ଼ ହେବ, ତାପରେ ମହାଦ୍ରୁମ ହେବ। ଉଦ୍ଦାଳକ ସେଇଠି ବୁଝେଇ ଦେଇଛନ୍ତି, ଏଇ ସାମାନ୍ୟ ଯେଉଁ ବୀଜ, ଛୋଟ ବୀଜଟି ଅଛି, ଯାହା ଭିତରେ ତୁମେ କହୁଛ ଯେ କିଛି ନାହିଁ ବୋଲି, କିନ୍ତୁ ପ୍ରକୃତରେ ତା ଭିତରେ ଏ ସମ୍ପୂର୍ଣ୍ଣ ବରଗଛର, ଏଇ ବୃହତ୍କାୟ ବରଗଛର ନକ୍ସା ତା ଭିତରେ ସୂକ୍ଷ୍ମ ଭାବରେ ରହିଛି। ତେଣୁ ସେଇଟାକୁ ଯେତେବେଳେ ଆମେ ମାଟିରେ ସଠିକ୍ ଢଙ୍ଗରେ ପୋତି ଦେଉଛୁ ବା ମାଟିରେ ସେ ଲାଗିଯାଉଛି, ତା ଭିତରୁ ଛୋଟ ଅଙ୍କୁରଟେ ବାହାରୁଛି, ଗଛଟିଏ ବାହାରୁଛି। ଆଉ ସେଇ ଗଛ ଦୁଇ ପତ୍ରରୁ ତାପରେ କୋଟି କୋଟି ପତ୍ରରେ ରୂପାନ୍ତରିତ ହେଉଛି, ତାପରେ ମାଡ଼ି ମାଡ଼ି ଯାଉଛି, ଏକର ଏକର ଜାଗାକୁ ମଧ୍ୟ ସେ ମାଡ଼ି ଯାଉଛି। କିନ୍ତୁ ସେ ବୀଜଟି ଏଡ଼େ ବକଟେ, ତା ଭିତରେ ଆମର ଖାଲି ଆଖିକୁ ସେ ମହାଦ୍ରୁମର ନକ୍ସା ଦିଶୁନି। ଶ୍ୱେତକେତୁକୁ ବୁଝେଇଛନ୍ତି, ଏ ମଣିଷ ଭିତରେ, ତୁମ ଭିତରେ ଭଗବାନଙ୍କର ପ୍ରକାଶ ହେବା ପାଇଁ ସେ ପରମ ପୁରୁଷ ତୁମ ଭିତରେ ପ୍ରକାଶ ହେବା ପାଇଁ ସମୁଦାୟ ନକ୍ସା ରହିଛି। ତୁମେ ବି ଯଦି ଚାହିଁବ, ତୁମେ ବି ଯଦି ଉଦ୍ୟମ କରିବ, ତୁମେ ବି ଯଦି ସାଧନା କରିବ, ତୁମେ ପରମ ପୁରୁଷଙ୍କୁ ଏଇ ମର୍ତ୍ତ୍ୟମଣ୍ଡଳରେ ପ୍ରକାଶ ବି କରିପାରିବ। ସେ ପ୍ରକାର ତୁମ ଭିତରେ ପ୍ରଚଣ୍ଡ ସମ୍ଭାବନା ଭରି ରହିଛି। କିନ୍ତୁ ତୁମେ ଚାହିଁଲେ ହେଲା। ଯେତେ ମଞ୍ଜି ପଡ଼େ ସବୁ ଯେ ମହାଦ୍ରୁମ ହୁଅନ୍ତି ସେ କଥା ତ ଠିକ୍ ନାହିଁ। କାହାକୁ ଛେଳିକା ହେଇଯାଏ, କିଏ ଅଧାରୁ ମରିଯାଏ। କିନ୍ତୁ ଯେଉଁ କେତେ ଜଣ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଲଢ଼େଇ କରିକିରି ମୁଣ୍ଡ ଟେକି ରହନ୍ତି, ସେଇଦିନେ ମହାଦ୍ରୁମ ହେଇଯାଆନ୍ତି। ତେଣୁ ଆମକୁ ସାଧନା କଲେ ଆମେ ତାହା ମଧ୍ୟ ହେଇପାରିବା। ଶ୍ୱେତକେତୁ ବହୁତ ଖୁସି ହେଇଗଲେ ଏ କଥା ଶୁଣି। କହିଲେ, ସତରେ ପରମେଶ୍ୱର ଯେ ଏ ସବୁଠି ଅଛନ୍ତି, ବୌଦ୍ଧିକ ଦୃଷ୍ଟିରୁ ମୁଁ ତାକୁ ବୁଝୁଛି, କିନ୍ତୁ ତଥାପି ମୋର ଯୁକ୍ତିବାଦୀ ମନ ତାକୁ ବିଶ୍ୱାସ କରିବାକୁ ଟିକେ କଷ୍ଟ ହେଉଛି। କହିଲେ, ଆଜି ବହୁତ ବେଳ ହେଲାଣି, ଆମେ କାଲି ସକାଳେ କଥା ହେବା। କିନ୍ତୁ କାଲି ସକାଳେ ଆସିଲା ବେଳକୁ ତୁମେ ଗୋଟେ ପାତ୍ରରେ କିଛି ପାଣି ଆଣିଥିବ। ତା ପରଦିନ ସକାଳୁ ଶ୍ୱେତକେତୁକୁ ତ ଇଏ ଗୋଟେ ଅଦ୍ଭୁତ ନିଶା ଲାଗିଛି ଯେ ପ୍ରକୃତ ବ୍ରହ୍ମ, ପ୍ରକୃତ ପରମ ଯିଏ, ତାଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କ ବିଷୟରେ ନିଜେ ହୃଦବୋଧ କରିବା ପାଇଁ ଯେଉଁ ଅଭୀପ୍ସା ତାଙ୍କ ଭିତରେ ଲାଗିଛି, ସେଇଟାକୁ ଧରି ତା ପରଦିନ ସକାଳୁ ସକାଳୁ ସେ ପାଣିପାତ୍ର ଧରି ପିତାଙ୍କ ପାଖରେ ଆସି ପହଞ୍ଚିଗଲେ। ପିତାଶ୍ରୀ, କୁହନ୍ତୁ ଏବେ ମୁଁ ପାଣିପାତ୍ର ନେଇ ଆସିଛି। ଆଚ୍ଛା, ରୋଷେଇ ଘରୁ କିଛି ଲୁଣ ନେଇ ଆସ। ସେ କିଛି ଲୁଣ ନେଇ ଆସିଲେ। ଲୁଣ ଆଣିଲା ପରେ କହିଲେ, ଏଇ ଯେଉଁ ପାଣିପାତ୍ରଟି ଆଣିଛ, ଏ ପାଣିପାତ୍ରରେ ସେ ଲୁଣ ପକାଇ ଦିଅ। ସେ ଲୁଣ ପକାଇଲେ। କହିଲେ, ତାକୁ ଗୋଳେଇ ଦିଅ, ଘାଣ୍ଟି ଦିଅ ଭଲ ଭାବରେ। ଭଲ ଭାବରେ ସେ ଦ୍ରବଣ ତିଆରି କରିଦେଲେ। କହିଲେ, ଏବେ ଯେଉଁ ଲୁଣ ପାତ୍ର ବା ଲୁଣ ପାଣି ଯେଉଁ ଥୁଆ ହେଇଛି, ତା ଭିତରେ ତୁମେ କ'ଣ ଦେଖୁଛ? ନା, ପ୍ରଥମ କଥା ମୁଁ ଦେଖୁଛି ପାଣି ଖାଲି ଦେଖୁଛି। ନା, ଲୁଣ ଦେଖୁଛ ନା ନାହିଁ? ଲୁଣ ତ ତା ଭିତରେ ମିଶିଛି, ଏବେ ଲୁଣ ଆଉ ଦେଖାଯାଉଛି ନା ନାହିଁ? ନା, ନାଇଁ ପିତାଶ୍ରୀ, ଲୁଣ ଆଉ ଦିଶୁନି, ଖାଲି ପାଣି ହିଁ ଦେଖାହେଉଛି, ଲୁଣ ତାର ସତ୍ତା ହରେଇ ଦେଇଛି। କହିଲେ, ଆଚ୍ଛା, ବହୁତ ଭଲ କଥା ଯେ ଲୁଣ ଆଉ ନାହିଁ, ପାଣି ଭିତରେ ସେ ନିଜସ୍ୱ ହରେଇ ଦେଇଛି। କିନ୍ତୁ ଏବେ ପୁଣି ଚିନ୍ତା କରି କୁହ ଯେ ଲୁଣଟା କେଉଁଠି ଥିବ? ତଳେ ଥିବ, ଯେଉଁ ଜଳପାତ୍ରର ତଳ ଭାଗରେ ଜମା ହେଇକରି ଥିବ, ଯେମିତି ସରୁ ବାଲି ଧୂଳି ଗୁଡ଼ାକ ମାଟି ତଳେ ସେଗମେଣ୍ଟ ଗୁଡ଼ାକ ସବୁ ରହିଯାଇଥାଏ, ଜମା ହେଇଥାଏ, ସେଇଭଳି ଥିବ, ନା ତା ମଝି ଅବସ୍ଥାରେ ଥିବ, ନା ତାର ଉପରି ଭାଗରେ ଥିବ? ଶ୍ୱେତକେତୁ ଭାବିଲେ ବସି, କହିଲେ, ନା, ମୋତେ ଲାଗୁନି ଯେ ସେ କୌଣସି ଗୋଟେ ଜାଗାରେ ଜମା ହେଇଥିବ, ମୋତେ ଲାଗୁଛି ବୋଧେ ପାଣିରେ ପୁରା ମିଶିଥିବ। କହିଲେ, ଆଚ୍ଛା, ଠିକ୍ ଅଛି, ତୁମେ ଯାହା ଭାବୁଛ ସେ କଥାର ସତ୍ୟତା ପାଇଁ ତୁମେ ପାଣି ଟିକେ ନେଇ ଚାଖ। ସେ ପାଣି ଟିକେ ନେଇ ଚାଖିଲେ, କହିଲେ, ହଁ, ଲୁଣିଆ ଲାଗୁଛି। କହିଲେ, ସେପଟରୁ ଚାଖ, ପୁଣି ଏପଟରୁ ଚାଖ। ଗୋଟେ କାମ କର, ଗୋଟେ କାଠିରେ ତଳପଟୁ ପାଣି ଟିକେ ଆଣିକି ଚାଖ। ନା, ଯେକୌଣସି ଜାଗାରୁ ଆମେ ପାଣି ଆଣି ଚାଖିଲେ ମଧ୍ୟ ତିନି ଚାରି ଜାଗାରୁ ସେ ଉଦ୍ୟମ କରି ନେଇଛନ୍ତି ପାଣି, କିନ୍ତୁ ସେଥିରେ ସବୁଠି ସେ ଲୁଣିଆ ହିଁ ଲାଗିଲା, ସେ ଏକା ପ୍ରକାର ଲୁଣିଆ। କହିଲେ, ଆମେ ଯେଉଁ ଲୁଣକୁ ଭାବୁଥିଲେ ଯେ ଲୁଣ ଆ ଭିତରେ ନାହିଁ ବୋଲି, କିନ୍ତୁ ଏବେ କ'ଣ ଦେଖୁଛେ? ଏ ଜଳର ପ୍ରତ୍ୟେକ ଅଣୁ ପରମାଣୁର ଭିତରେ ଲୁଣ ସବୁ ଜାଗାରେ ଭରି ରହିଛି। ଠିକ୍ ସେଇଭଳି ସେଇ ଯେଉଁ ପରମ ବ୍ରହ୍ମ ଏ ସଂସାରକୁ ତିଆରି କରିଛନ୍ତି, ଏଇ ସ୍ଥୂଳ ସଂସାରଟା ଦେଖାଯାଉଛି ଦୃଶ୍ୟମାନ, କିନ୍ତୁ ଅଦୃଶ୍ୟ ଭାବରେ ସେଇ ପରମେଶ୍ୱର ଏହାର ପ୍ରତ୍ୟେକ ଅଣୁରେ ଭରି ରହିଛନ୍ତି। ଯେଉଁଠି ଛୁଇଁବ, ଯାହାକୁ ସ୍ପର୍ଶ କରିବ, ସବୁ ଜାଗାରେ ସେଇ ପରମ ବ୍ରହ୍ମ ହିଁ ଅଛନ୍ତି। ଯେମିତି ପାଣିର ପ୍ରତ୍ୟେକ କଣିକାରେ ଲୁଣ ଛପିକିରି ରହିଛି, ସେମିତି ପରମବ୍ରହ୍ମ ସବୁଠି ଲୁଚିକିରି ଅଛନ୍ତି, କିନ୍ତୁ ଦୃଶ୍ୟମାନ ନୁହନ୍ତି। ଭଗବାନ ଅଦୃଶ୍ୟ, ତାଙ୍କୁ ଖୋଜିବାକୁ ପଡ଼େ, ଏଇ ଆଖିରେ ନୁହେଁ, କିନ୍ତୁ ଯିଏ ତାଙ୍କୁ ଖୋଜିଛି ସେ ଅନୁଭବ କରିଛି। ଆପଣ ଭଗବାନଙ୍କୁ ଅନୁଭବ କରିପାରିବେ, କିନ୍ତୁ ହୁଏତ ଆପଣଙ୍କର ଯେଉଁ କଳ୍ପନାରେ ଯେଉଁଭଳି ଭାବରେ ଭାବିଛନ୍ତି ଯେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକରି ଏମିତି ମୋ ଆଗରେ ଉଭା ହେଇଯିବେ, ସେଭଳି ଘଟଣା ନ ଘଟିପାରେ। କିନ୍ତୁ ଭଗବାନଙ୍କୁ ଆପଣ ଗଛ ଭିତରେ, ସାମାନ୍ୟ କୁକୁରଟି ଭିତରେ, ମଣିଷ ଭିତରେ, ଭିକାରୀ ଭିତରେ, ସବୁ ଭିତରେ, ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବନା ଅଛି। ଭଗବାନ ସତରେ ସେଠି ଅଛନ୍ତି, କିନ୍ତୁ ଆପଣଙ୍କର ଦୃଷ୍ଟି ବଦଳିଗଲେ ସେଇ ଯେଉଁ ଛଦ୍ମବେଶ ପକାଇକରି ରୂପ ଧରିକିରି ଆସିଛନ୍ତି, ଭିକାରୀର ବେଶ, ଶିଶୁର ବେଶ ବା ଗଛର ବେଶ, ଯେଉଁ ବେଶରେ ସେ ଆସିଛନ୍ତି, ସେ ଗଛର ପଛପଟେ, ସେ ଶିଶୁର ପଛପଟେ, ସେ ଭିକାରୀର ପଶ୍ଚାତରେ ଆପଣ ପରମେଶ୍ୱରଙ୍କୁ ଉପଲବ୍ଧି କରିପାରିବେ। ଲୁଣ ଭଳି ସେ ଛଦ୍ମ ଭାବରେ ଅଛନ୍ତି, କିନ୍ତୁ ଚାଖିଲେ ଆପଣ ଅନୁଭବ ଭିତରେ ପାଇପାରିବେ ଭଗବାନଙ୍କୁ। ଶ୍ୱେତକେତୁ କହିଲେ, ବାহ, ଏବେ ବୁଝିଲେ ଯେ ସେ ପରମ ଏଇଠି ଅଛନ୍ତି, ସବୁଠି ଭରି ରହିଛନ୍ତି, କିନ୍ତୁ ଲୁଚିକିରି ହିଁ ଅଛନ୍ତି। ଆମର କାମ ହେଉଛି ତାଙ୍କୁ ଖୋଜିବା, ଅନୁଭବ ଭିତରକୁ ଆଣିବା, ଦୃଶ୍ୟରେ ନୁହେଁ କି ଶ୍ରବଣରେ ନୁହେଁ, ଅନୁଭବରେ ଆମେ ତାକୁ ପାଇପାରିବା। କଥା ସରି ଆସୁଛି ଅନ୍ତିମ ପର୍ଯ୍ୟାୟରେ। କହିଲେ, ବାବୁ, ଶେଷ ଉଦାହରଣଟି ଦେଖିଛୁ, ଲୋକ କ'ଣ କରନ୍ତି, ଅନ୍ଧପୁଟୁଳି ବନ୍ଧା ହେଇଥିବ ଆଖିରେ, ସିଏ ଆକୁ ତାକୁ କହୁଥିବେ, ମୋ ରାସ୍ତା କୁଆଡ଼େ, ମୋତେ ଟିକେ ଖୋଲିଦିଅ, କିନ୍ତୁ ସବୁଆଡ଼େ ବୁଲୁଥିବେ, ଜଙ୍ଗଲ ଭିତରେ ବୁଲୁଥିବେ, କେଉଁଠି ରାସ୍ତା ପାଉନଥିବେ। କିନ୍ତୁ କେହି ସହୃଦୟ ବ୍ୟକ୍ତି ଯଦି ତାଙ୍କର ଅନ୍ଧପୁଟୁଳି ଖୋଲିଦିଏ, ତାହେଲେ ସେ ନିଜ ସବୁ ଦେଖିପାରିବେ ଏବଂ ଘରକୁ ଆସିପାରିବେ, ନିଜ ଘରେ ଆସି ପହଞ୍ଚି ପାରିବେ। ସେଇଭଳି ଭାବରେ ଆମର ଯେଉଁ ଅଜ୍ଞାନ ଅନ୍ଧପୁଟୁଳି ବନ୍ଧା ହେଇଛି, ଆମେ ପରମେଶ୍ୱରଙ୍କ ପାଖକୁ ଯିବାର ବାଟ ପାଉନୁ। କେହି ସଦ୍ଗୁରୁ ଯଦି ଆମ ଆଖିରୁ ସେ ପଟିଟା ଖୋଲି ଦିଅନ୍ତି, ତାହେଲେ ଆମେ ଅକ୍ଳେଶରେ ଭଗବାନଙ୍କ ପାଖରେ ଯାଇ ପହଞ୍ଚି ପାରିବୁ। ଶେଷରେ ଯେମିତି ରୋଗୀ ପାଖରେ ଲୋକ ଆସିକରି ପଚାରନ୍ତି ଯେତେବେଳେ ଶେଷ ଅବସ୍ଥାରେ, ମୋତେ ଚିହ୍ନି ପାରୁଛ? କେଉଁ ପର୍ଯ୍ୟନ୍ତ ସେ ଚିହ୍ନି ପାରିବ ନା, ଯେପର୍ଯ୍ୟନ୍ତ ତାର ଶବ୍ଦ ମନ ଭିତରେ ମିଶି ଯାଇନି ବା ମନ ତାର ପ୍ରାଣଶକ୍ତି ଭିତରେ ମିଶି ଯାଇନି ବା ପ୍ରାଣସତ୍ତା ତା ବଡ଼ିର ତେଜ ସହିତ ମିଶିଯାଇନି ବା ବଡ଼ିର ଯେଉଁ ତେଜ ରହିଛି ସିଏ ମୂଳ ପରମଙ୍କ ସହିତ, ଆତ୍ମା ସହିତ ମିଶିଯାଇନି, ସେଇ ପର୍ଯ୍ୟନ୍ତ ଚିହ୍ନିପାରିବ। କିନ୍ତୁ ଯେଉଁ ମୁହୂର୍ତ୍ତରେ ତେଜ ଆତ୍ମା ସାଙ୍ଗରେ ମିଶିଗଲା, ଏ ବାକ୍ୟ ମନ ଭିତରେ ମର୍ଜ କରିଗଲା, ସେଠି ବିଲୀନ ହେଇଗଲା, ଆଉ ମନ ବି ଏ ଶକ୍ତି ଭିତରେ, ପ୍ରାଣଶକ୍ତି ଭିତରେ ସେ ମିଶିଗଲା, ଆଉ ପ୍ରାଣଶକ୍ତି ଯଦି ସେଇ ଆତ୍ମସତ୍ତା ସହିତ ମିଶିଯାଇଛି ବା ପରମଙ୍କ ଆଡ଼କୁ ମିଶିଯାଇଛି, ସେ ସମୟରେ ସେ କାହାକୁ ଆଉ ଚିହ୍ନି ପାରିବ ନାହିଁ। ଭଗବାନଙ୍କର ଲୀଳା ଅତି ଅଦ୍ଭୁତ। ଏତିକି ବୁଝିପାରିଲେ ଆମେ ପରମକୁ ମଧ୍ୟ ବୁଝିପାରିବା। ଜୟ ଜଗନ୍ନାଥ।